ଏମିତି ବି ମୁଁ କହୁଛି, ଏ ତିନିଟା ଚାରିଟା ସରପଞ୍ଚ ଯାଇଛନ୍ତି, ସେ ଯେତିକି ପଞ୍ଚାୟତର କାମ ସେମାନେ ନ କରନ୍ତି, କିନ୍ତୁ ଇଏ ତାଠୁ 7 ଗୁଣ କରିଛି। ବର୍ତ୍ତମାନ ଆମ ସେବାଶ୍ରମ ସ୍କୁଲ ଚାରିପାଖ ନେଇକି ଦିଆଲ କଲା, ସେମାନେ କରିନଥିଲେ, ତାକୁ କରେଇଲା। ନଈ କୂଳେ ଯୋଡ଼ାଇ ସ୍ପର କରିଦେଇଛି, ଲୋକ ଆରାମସେ ଗାଧେଇ ଯାଉଛନ୍ତି, ଏଇଟା ସତ୍ୟ କଥା। ତାପରେ ଯେଉଁ ଗରିବ ଲୋକ ଦେଖି ତାଙ୍କୁ ବି ଘର ଦିଆଯାଇଛି, ସେ ଦେଇଛି। ଆମକୁ ନ ଦେଉ, ଆମର ଘର ଥାଉ ନଥାଉ, କିନ୍ତୁ ପଞ୍ଚାୟତରେ ସେ କାମ କରିଛି, ଠିକ୍ କାମ କରିଛି, ତାକୁ ଆମେ ଧନ୍ୟବାଦ ଦେଉଛୁ।
ପୂର୍ବ ସରପଞ୍ଚ ତୁଳନାରେ ଏ ସରପଞ୍ଚ କେତେ ଭଲ?
ଏକଦମ ବଢ଼ିଆ ବା, ଷୋଳଣା ବଢ଼ିଆ। ଇଏ ଜଣେ ସ୍ତ୍ରୀ ଲୋକ, ନାରୀ ଜାତି, ଇଏ ନାରୀ ନୁହଁ ନାରାୟଣୀ, ଇଏ ହେଉଛି ନାରାୟଣୀ। ହଉ, ମୁଁ ଏତିକି କହିଲି ବାପା, ମୁଁ ଏତିକି କହୁଥିଲି ଆପଣଙ୍କୁ କହିବାକୁ, ମୁଁ ଅନ୍ୟ କିଛି ନାହିଁ। ନା ନା, ମୁଁ ପାଗଳ, ତମେ ଶୁଣିଥବ।
ସେ ଆମକୁ ସାହାଯ୍ୟ କରୁଛି, ଆମେ ତାକୁ ସାହାଯ୍ୟ କରିବୁ। ସେ ଆମ ଝିଅଟାକୁ ମାରିନି, ଆମ ସରପଞ୍ଚକୁ ମାରିଛି। ଆମେ ପୁରା କାଲି କେମିତି କ'ଣ ଚଳିବୁ? ଇଏ ଗୋଟା ଗୋଟା ଗାଁ ଭାଙ୍ଗୁଣିଆ ଏସବୁ କହିକି ତାକୁ ଏମିତିଆ ବିପଦ ଦେଇ ପକେଇ ମାଡ଼ ମାରିଦେନି। କାଲି ଥାନାରେ ପଡ଼ିଛି, କାଲି ମେଡ଼ିକାଲରେ ପଡ଼ିଛି। ଆଉ ମା ଏତିକି କହୁଛି, ଜୟ ଜଗନ୍ନାଥକୁ ଡାକୁଛି, ଆଉ କ'ଣ କରିବି?
ଆଉ କିଏ କହିବେ?
ଆମର ଇଏ ଜଣେ ବାପା, ମୁଁ କହିବି,
ଝଣା ଟିକେ କହ। ସେ କହିପାରିବନି।
ତମେ ଜାଣିଥିବ ଆଜି ମୁଁ।
ଜଲ୍ଦି ବା ସେ ଫେରି ଆସୁ, ସେ ନଥିଲେ ଏଠି କିଛି ଭଲ ଲାଗୁନି। ଆମେ ସମସ୍ତେ ତାକୁ ଝୁରୁଛୁ ଆଉ କ'ଣ।
ଆଚ୍ଛା, ସେଦିନ ତ ଆମେ ଦେଖୁଥିଲୁ ଗାଁର ଆବାଳ ବୃଦ୍ଧ ବନିତା ବହୁତ ପାଟି ଚିତ୍କାର କରୁଥିଲେ ଯେ ଆମେ ତୋ ସହିତ ଅଛୁ।
ହଁ, ଅଛନ୍ତି ତ ତା ସହିତ ସମସ୍ତେ।
ତେଣୁ ଝିଅଟି ପ୍ରତି ସମସ୍ତଙ୍କର ସହାନୁଭୂତି, ଦୟା, ସ୍ନେହ, ମମତା ସବୁ ଥିଲା।
ଆଜ୍ଞା।
ଆଜି ଏମିତି ଗାଁ ଏତେ ଜନଶୂନ୍ୟ କାହିଁ ଲାଗୁଛି?
ଆଜି ସମସ୍ତେ ସେଠିକି ଯାଇଛନ୍ତି ନା, ସେଥିପାଇଁ ଶୂନ୍ୟ ଶୂନ୍ୟ ଲାଗୁଛି ସବୁ।
ଓ, କେନ୍ଦ୍ରାପଡ଼ା ମେଡିକାଲକୁ।
ଆଜ୍ଞା।